ଏଇ ଯେ ଅନୁଭୂତି, ମହାପ୍ରଭୁଙ୍କର ଜ୍ୱର ହେବ, ମହାପ୍ରଭୁ ଗାଧେଇବେ। ମନୁଷ୍ୟକୁ ଜ୍ୱର ଯେମିତି ଥର୍ମାମିଟରରେ ମାପିଲେ ଟେମ୍ପରେଚର ଜଣାଯାଏ, ଆମେ ବିନା ଥର୍ମାମିଟରରେ ଭଗବାନଙ୍କର ଜ୍ୱର ଅନୁଭବ କରୁ। ଏହି ଅନୁଭବ ନିଜେ କରି ଭକ୍ତମାନଙ୍କୁ ମଧ୍ୟ ଦୂରଦର୍ଶନ ମାଧ୍ୟମରେ ଜଣାଇ ଦେଇଥାଉ, ଯାହାକି ଭଗବାନ ନିଜେ ମାନବୀୟ ଲୀଳା କରୁଛନ୍ତି। ଏହାପରେ ଭଗବାନ ନିଜେ ନବଦିନ ଯାତ୍ରା କରି ଗୁଣ୍ଡିଚା ମନ୍ଦିରକୁ ଯିବେ, ଯିଏକି ଘୋଷ ଯାତ୍ରା। ସବୁ ଭକ୍ତମାନେ ଆସିବେ, ରଥ ଟାଣିବେ, ରଥରେ ଟାଣିକିରି ଭଗବାନଙ୍କୁ ନେଇଯିବେ। ସେ ରଥ ଭଗବାନଙ୍କର କେହି ଟାଣି ପାରନ୍ତି ନାହିଁ। କି ବିଚିତ୍ର ଲୀଳା ତାଙ୍କର, କ'ଣ ଯେ ହୁଏ ଭକ୍ତମାନଙ୍କ ଶରୀର ଭିତରେ, କି ପ୍ରକାର ଭାବନା ଜାଗ୍ରତ ହୁଏ, ଯାହାକି ସମସ୍ତେ ବ୍ୟଗ୍ରତ ହୁଅନ୍ତି ଖାଲି ରଥ ଦଉଡ଼ି ଛୁଇଁବା ପାଇଁ ଠେଲା ଠେଲି ହେଉଛନ୍ତି। କିନ୍ତୁ ରଥ ଆରାମରେ ଚାଲିଛି। ସେ ରଥ ନିଜେ ଚଲେଇକିରି ଭଗବାନ ସ୍ୱୟଂ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି। ସେଦିନ ପହଞ୍ଚିବା ଦିନ ରୁହନ୍ତି, ତା ପରଦିନ ଗୁଣ୍ଡିଚା ମାର୍ଜନା ହେବା ପରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି। ଭଗବାନଙ୍କର କାର୍ଯ୍ୟ କରୁ କରୁ ବିଭିନ୍ନ ପ୍ରକାର କାର୍ଯ୍ୟ ଗୁପ୍ତ ସେବା ରହିଛି। ସେ ଗୁପ୍ତ ସେବା ବିଷୟରେ ପ୍ରକାଶ କରିବାର କଥା ନୁହଁ। ତଥାପି ଏଇ ଗୁପ୍ତ ସେବା ଆମେ କରିବା ଭିତରେ ଶରୀରର ବେଦନା ଟିକେ ଅନୁଭବ ହୁଏ, ମାନେ କ୍ଳାନ୍ତି ହୁଏ। ଯେମିତି ସତରେ ଥଣ୍ଡା ଆମକୁ ହେଇଯାଇଛି, ଆମକୁ ଜ୍ୱର ଅନୁଭବ ଲାଗୁଛି କି ଶରୀରରେ ବ୍ୟଥା ହେଉଛି। ମୋ ନିଜସ୍ୱ ବ୍ୟଥା ଭଗବାନଙ୍କର, ମୁଁ ତ ନିଜେ କାର୍ଯ୍ୟ କରେ ଏବଂ ସେ କାର୍ଯ୍ୟ କରି ଆସିବା ପରେ ମୁଁ ଭାବେ ବୋଧେ ଆଜି ମୁଁ କିଛି କାମ କରିନି। ପୁନରାୟ ତା ପରଦିନ ଗଲାବେଳକୁ ମୁଁ ଭାବେ ନିଜେ ପୁରା ସୁସ୍ଥ ରହିଛି, ଆଜି ଭଗବାନଙ୍କ କାର୍ଯ୍ୟ କରିବି। ପୁନରାୟ ସେଇ କାର୍ଯ୍ୟ କରିବା ପରେ କ୍ଳାନ୍ତ ହୋଇଯାଏ, ପୁଣି ଆସି ଘରେ ବିଶ୍ରାମ ନିଏ। ବିଶ୍ରାମ ହେବା ପରେ ଫେର ଭାବେ ନାହିଁ, ମୁଁ ତ କିଛି କାମ କରିନି, ନିଶ୍ଚୟ ଭଗବାନଙ୍କର ଇଏ ଗୋଟେ ଆଶୀର୍ବାଦ। ଏଇ ଆଶୀର୍ବାଦ ଦ୍ୱାରା ଭଗବାନଙ୍କର କାର୍ଯ୍ୟ ଆମେ କରିପାରୁଛୁ ଏବଂ ଏଇଭଳିଆ କାର୍ଯ୍ୟ କରିବା ପାଇଁ ମଧ୍ୟ ସେ ଶକ୍ତି ଆମମାନଙ୍କୁ ସବୁବେଳେ ପ୍ରଦାନ କରିଥାନ୍ତି।